ଚେଞ୍ଜ ହେଇଗଲା, ସେଇଟା ଚଳିଲାନି। ଡାକ୍ତର ଓଟିରେ ପଇଛନ୍ତି, କହିଦେଲେ ପଇସା କ୍ୟାସ୍ ନହେଲେ ହେଇପାରିବନି। ମୁଁ କ'ଣ କରିବି ଭାବିକି କିଛି ଚିନ୍ତା କରିପାରିଲିନି। ସବୁ ସାଇଙ୍କ ଭରସାରେ ମୁଁ ଛାଡ଼ିଦେଲି। ସାଇ ସ୍ୱପ୍ନରେ ଆସି ମୋତେ କହିଲେ, ବ୍ୟସ୍ତ ହୋନା, ମୁଁ ତୋ ସହିତ ଅଛି। ଆଉ ମୋତେ କିଛି ଦେଲେ, କିନ୍ତୁ ସେଇଟା ମୁଁ ଦେଖିପାରିଲିନି। ସେଇଟା ବାବାଙ୍କ ଆଶୀର୍ବାଦ, ଆଉ କିଛି ତା ପ୍ରତି ନାହିଁ। ଆଉ ମୁଁ କେବେ ଭାବିନଥିଲି ବି ମୋ ସ୍ୱାମୀ ଭଲ ହେଇକି ଆସିବେ ବୋଲି। ଆଉ ମୋ ସ୍ୱାମୀ ବହୁତ ଭଲ ହେଇକି ଆସିଲେ। ବାବା କହିଲେ, ଦେଖିଲୁ ତ, ତୁ କାହିଁ କାନ୍ଦୁଛୁ? ତୋର କେହି ନାହାନ୍ତି, କାହିଁ ଭାବୁଛୁ? ମୁଁ ବା ଅଛି ତୋ ସହିତ। ଆଉ ତୋ ସ୍ୱାମୀ କେମିତି ଭଲ ହେଇକି ଆସିବ, ସେଇଟା ମୋର ଅଛି ଭରସା। ସେଇଥିପାଇଁ ମୁଁ ବାବାଙ୍କ ଉପରେ ଏତେ ବିଶ୍ୱାସ କରିଛି, କେବେ ମୁଁ ଭାବିନଥିଲି ବି ମୋ ଜୀବନରେ ଏମିତି ଘଟିବ। ଆଉ ରିସେଣ୍ଟଲି ମୋର ମାର୍ଚ୍ଚ ମାସରେ ଦେହ ଏତେ ଖରାପ, ଅଣ୍ଟା ଏତେ ଖରାପ ହେଇଗଲା, ଶିର ଦବିଗଲା, ମୁଁ ଉଠି ପାରୁନଥିଲି। ବାବା ସ୍ୱପ୍ନରେ ଆସି କହିଲେ, ମୋ ସଚରିତ ବହି ପଢ଼, ସେଇଟା ପଢ଼ିଲେ ତୁ ହିଁ ଠିକ୍ ହେଇଯିବୁ। ଆଉ ମୁଁ